ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ମସଲା ଡାଲମା। ଡାଲମା ତ ସମସ୍ତେ ଖାଇଥିବେ, କିନ୍ତୁ ଏଇଟା ଟିକେ ନିଆରା ସିମ୍ପଲ୍ ଡାଲମା ଏଇଟା। ଏଥିରେ ବହୁତ ସିମ୍ପଲ୍ ଜିନିଷ ପଡ଼ିଛି ଆଉ ବହୁତ ହି ସହଜରେ ଏଇ ରେସିପିଟି ବନିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପିଟି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମୁଁ କିଛି ହରଡ଼ ଡାଲି ଧୋଇକି ନେଇଯାଇଛି ଆଉ କିଛି ମୁଗ ଡାଲି ବି ନେଇଯାଇଛି। ଏବେ ଏଇ ଦୁଇଟାକୁ ଆମେ ପ୍ରେସର କୁକର୍ରେ ଦେଇଦେବା। ଆପଣ ଚାହିଁଲେ ଗୋଟେ ବି ନେଇପାରିବେ, ଗୋଟେ ଡାଲି, କିନ୍ତୁ ମୁଁ ଏଇଠି ଦୁଇ ପ୍ରକାର ଡାଲି ନେଇଛି। ଯେହେତୁ ଡାଲମା ଟିକେ ଭଲ ଲାଗିବ ଦୁଇ ପ୍ରକାର ଡାଲି ନେଲେ, ମିକ୍ସ ମିକ୍ସ ଲାଗିବ। ଏଇଠି କିଛି ମୁଁ ପାଣି ବି ନେଇଯାଇଛି। ଏଇଠି ସବୁ ପରିବାକୁ ମୁଁ ଏମିତି ଛୋଟ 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 କରି କାଟି ନେଇଛି। ବାଇଗଣ, ଅମୃତଭଣ୍ଡା, ଫଳକୋବି, ଆଳୁ, ଏମିତି ସବୁକୁ ମୁଁ ଏମିତି କାଟି ନେଇଛି। ଏବେ ୟାକୁ ପ୍ରେସର କୁକର୍ରେ ଦେଇଦେଉଛି ସବୁକୁ। ଆପଣ ଚାହିଁଲେ ଯେକୌଣସି ପରିବା ନେଇପାରିବେ। ଏବେ ମୁଁ କିଛି କିଛି ମସଲା ନେବି, ତାପରେ ଛୁଙ୍କ ଦେଲାବେଳେ ଆଉ କିଛି ମସଲା ନେବି। ଏବେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକାଇଛି, ପରେ ପୁଣି ପଡ଼ିବ। ଆଉ କିଛି ଲଙ୍କାଗୁଣ୍ଡ ବି ଅଳ୍ପ ପକାଇଛି। ଏଇଠି ଲୁଣ କ୍ୱାଣ୍ଟିଟି ଅନୁସାରେ ମାପିକି ପକାଇଦେବା ଆମେ। ହଳଦୀ ଲଙ୍କାଗୁଣ୍ଡ ଏବେ ପକାଇଲି, କାରଣ ସେଇଟା ଟିକେ ପରିବା ଦେହରେ ମିଶିଯିବ ବୋଲି। ଏବେ ୟାକୁ ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା, ତିନୋଟି ସିଟି ଆସିଲା ପର୍ଯ୍ୟନ୍ତ। ଗୋଟେ ପ୍ୟାନ୍ରେ ଏଇଠି ମୁଁ କିଛି ତେଲ ନେଉଛି। ତେଲ ଅଳ୍ପ ଗରମ ହେଲା ପରେ ଏଇଠି ମୁଁ କିଛି ଜିରା ନେଇଛି, ଆଉ କିଛି ସୋରିଷ, ଆଉ କିଛି ଶୁଖିଲା ଲଙ୍କାକୁ ଏମିତି ମୁଁ ଛୋଟ ଛୋଟ କରିକି ନେଇଛି, ଆଉ ପିଆଜକୁ ଏମିତି ଚୁନା ଚୁନା କରିକି ନେଇଛି ମୁଁ ଏଇଠି। ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା ତେଲରେ, ଯେମିତି ସବୁଗୁଡ଼ାକ ନାଲି ନାଲି ହେଇକି ଭାଜି ହେଇଯିବ ପୁରା। ଏମିତି ହାତରେ ବୁଲାଉଥିବେ, ନହେଲେ ତ ସ୍ପୁନ୍ ସାହାଯ୍ୟରେ ସେଇଟାକୁ ମିକ୍ସ କରୁଥିବେ। ଏବେ ନାଲି ନାଲି ହେଇକି ପଳେଇ ଆସିଲାଣି। ଏବେ ଦେଇଦେଲି ମୁଁ ଟମାଟୋ। ଟମାଟୋ ସିଝିବା ପାଇଁ ମୁଁ ଏଇଠି ଅଳ୍ପ ଲୁଣ ନେଇଛି, ଅଧିକ ନେବେନି, ସେଥିରେ ଯେହେତୁ ପଡ଼ିଛି ଲୁଣିଆ ହେଇଯିବ। ଏଇଠି କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସେଥିରେ ଅଳ୍ପ ଅଳ୍ପ ପକାଇଥିଲି, ଏଥିରେ ଆଉ ଟିକେ ଅଳ୍ପ ପକାଇ ଦେଉଛି, ଯେମିତି ଫ୍ଲେଭର୍ ଆମର ଭଲ ଭାବେ ଆସିବ। ଏବେ ଏସବୁକୁ ମିକ୍ସ କରିନେବା ଆଉ କିଛି ଟାଇମ୍ ପାଇଁ ଘୋଡ଼େଇକି କଭର୍ କରିକି କୁକ୍ କରିଦେବା, ଯେମିତି ଟମାଟୋ ଆମର କଞ୍ଚା ଅଛି ସିଝିଯିବ ପୁରା ଭଲ ଭାବରେ। ସିଝିଗଲା ପରେ ଏଇଠି ଦେଖିପାରୁଥିବେ କେମିତି ଟମାଟୋ ଗୁଡ଼ାକ ସିଝିକି ପୁରା ଦଳି ହେଇଯାଉଛି। ଏମିତି ସ୍ପୁନ୍ ସାହାଯ୍ୟରେ ମୁଁ ତାକୁ ଆଉ ଟିକେ ଦଳି ଦେଉଛି। ଡଙ୍କି ସାହାଯ୍ୟରେ ଏଇଠି ମୁଁ ପୁରା ମସଲାକୁ ଏମିତି ରାମ୍ପି ରାମ୍ପି କାଢ଼ିକିରି ସେଗୁଡ଼ାକୁ କଷି ନେଉଛି। ଯେହେତୁ ଦଳିବା ବେଳେ ତଳେ ଲାଗିଯାଉଛି, ସେଇଥିପାଇଁ ମୁଁ ଭଲ ଭାବେ ଏମିତି ରାମ୍ପି ରାମ୍ପି କଷି ଦେଉଛି। ପୁରା ଟମାଟୋକୁ ଏମିତି ଡଙ୍କି ସାହାଯ୍ୟରେ ପୁରା ଦଳି ଦେଉଛି। ଏପଟେ ଆମ ଡାଲି ବି ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଭଲ ଭାବରେ ସବୁ ତକ ସିଝି ଯାଇଛି। ବେଶୀ ହୁଇସିଲ୍ ମାରିବେନି, ଯେମିତି ପୁରା ମିଳିଯିବ। ଏମିତି ପରିବାଟା ଏମିତି ଅଳ୍ପ ଅଳ୍ପ ଦେଖାଯାଉଥିବ, ପୁରା ମିଶିଗଲେ ଭଲ ଲାଗିବନି। ଏବେ ସବୁ ଡାଲିକୁ ମୁଁ ଏଇଠି କଢ଼େଇରେ ଦେଇଦେଉଛି। ଅଳ୍ପ ଦେଇକି ସେଥିରେ ପାଣି ଦେଇ ଦେଇକି ମିକ୍ସ କରିକି ଆମେ ସେସବୁ ଡାଲିରେ ପକାଇଦେବା। ଡାଲିରେ ପକାଇଦେଲିଣି। ଏବେ ଏଇଗୁଡ଼ାକୁ ସବୁ ମିକ୍ସ କରିଦେବା ପୁଣି ଥରେ। ଦେଖୁଥିବେ କେତେ ସୁନ୍ଦର ଦେଖାଗଲାଣି ଆମ ଡାଲିଟା। ଯେହେତୁ ବହଳିଆ ହେଇଛି, ଆମେ ଟିକେ ସେଥିରେ ଗରମ ପାଣି ଦେଇ ଦେଇକି, ଗରମ ପାଣି ଦେବେ, ନହେଲେ କଞ୍ଚା ଅଂଶ ରହିବ ସେ ପାଣିରେ। ଗରମ ପାଣି ଦେଇକି ଏଇଠି ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେଲି କିଛି ସମୟ। ଫୁଟିଗଲା ପରେ ଏଇଠି ବନିକି ରେଡ଼ି ହେଇଗଲା ଆମର ବହୁତ ହି ସୁନ୍ଦର ସିମ୍ପଲ୍ ଡାଲିର ରେସିପି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।